ତାହେଲେ ଚିକେନଟା କରିଛ? ଆଉ ଫ୍ରେଣ୍ଡସ୍, ଆମର ଚିକେନ ହେଇଛି। ମୁଁ ବି କାମ ଯେତେବେଳେ ସରିଲା, ମୁଁ ତାକୁ ଫୋନ୍ କରିଥିଲି, ମୁଁ ତପି ଚିକେନ ନେବି। ସେ ମନା କଲା, ନାହିଁ, ବାପା ନେଇ ଆସିଛନ୍ତି, ତମେ ସେମିତି ଆସ ହାରି।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ପୁରା ଫାଇନ୍ ଥିବେ, ପୁରା ବଢ଼ିଆ ଥିବେ। ଆମେ ତ ଆଜି ସକାଳୁ ସକାଳୁ ସବୁ ନଈକି ଯାଇଥିଲୁ, ଦାନ୍ତ ଫାନ୍ତ ଘଷାଘଷି କରିଦେଇକି ମୁଁ ମୋର ଆସିକି ଘରେ ବସିଛି। ତାପରେ ଆଉ ମୁଁ ତ କାମକୁ ଯାଉଛି ଭାରି, ଭିଡ଼ିଓଟା ଟିକେ ହେଇପାରୁନି, ତପି ବି ଠିକ୍ସେ କରୁନି। ତାପରେ ଝିଅ ଦେହଟା ଭଲ ନଥିଲା, ତାକୁ ଟିକେ ତା ଦେଖାଶୁଣା କଲାବେଳକୁ ଟାଇମ୍ ତାକୁ ହେଉନି। ଆଉ ମୁଁ ଏବେ ଯାଉଛି ଚାହା ଟିକେ ପିଇବି। ଚାହା ମୋର ଉପମା ଆସି ଯାଇଛି ହେଇଛି, ମୁଁ ନା ଉପମା ଆଉ ଚାହା ଟିକେ ପିଇବି, ଥୁଆ ହେଇଛି। ଆଉ ସୋନିକି ଦେଖନ୍ତୁ ତାର ସେ କ'ଣ ଖାଉଛି। ସୋନି, କ'ଣ ଖାଉଛ? ମ୍ୟାଗି ଖାଉଛ? ହୁଁ, ଆ ନଙ୍ଗା ଆଉ ଖା ଦେଇ କୁଆଡ଼େ ଯାଇଛି? ହୁଁ, ଟ୍ୟୁସନ୍ ଯାଇଛି। ହଉ ହଉ ହଉ, ଖାଇଦି। ହଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ, ଟିକେ ଜଳଖିଆ ଫଳଖିଆ କ'ଣ କରିଦିଅନ୍ତୁ। ତାପରେ ମୁଁ ଜଳଖିଆ ସାରି ସାରିଲା ପରେ ବାକି ଭିଡ଼ିଓ ତ କଲ୍ କରିବି। ହଉ ଫ୍ରେଣ୍ଡସ୍, ମୋର ତ ଚାହା ପିଆ ସରିଗଲା। ମୁଁ ଟିକେ କବାଟଟା ଦେଇଦେବି, କାହିଁକିନା ଏପଟେ ମ୍ୟାଗି ଫ୍ୟାଗି ଥୁଆ ହେଇଛି, ବିଲେଇ ଫିଲେଇ ପଶିଯିବ, ଖାଇଦେବେ। ପଇସାଟା ଗୋଟେ କିଏ ଦେଇଛି କ'ଣ, ଲକି ଆଣି ଦେଲା ସୋନି। ହଉ ଫ୍ରେଣ୍ଡସ୍, ମୋର ତ ଚାହା ପିଆ ସବୁ ସରିଗଲା, ମୁଁ ତ କାମକୁ ଯାଉଛି ଆରି, ରହୁନି। ଆଉ ତପି କ'ଣ କରୁଛି? ଆଉ ଫ୍ରେଣ୍ଡସ୍, ଏଇଠି ଶୁଖୁଆ କିଣୁଛି। ଏ ଦେଖନ୍ତୁ, ଶୁଖୁଆ ବାଲା ଆସିଛି। ମାଉସୀ, ଶୁଖୁଆ କେତେ ଲେଖା?
କୋଉ ଶୁଖୁଆ ନମ୍ବର ପୁଅ?
ଏ କୋଉ ଶୁଖୁଆ ତପି ରଖିଲ?
ହଁ, ତୁ ଫଟୋ ଉଠେଇବାକୁ।
ହାଁ, ପଥର ମୁଣ୍ଡି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ ପ୍ରକାର ଶୁଖୁଆ ଆସିଛି, ଚୁଙ୍ଗୁଡ଼ି ଶୁଖୁଆ। ଏଇଟା କ'ଣ ମୁଁ ଜାଣିନାହିଁ।
ଚାଉଳି।
ଚାଉଳି। ଦେଖନ୍ତୁ, ତା ଭିତରେ କେତେ ସାରା ଶୁଖୁଆ ଅଛି। ଜାଣିନି ଯଦି କମେଣ୍ଟ ମାଧ୍ୟମରେ କହିବେ। ଚୁଙ୍ଗୁଡ଼ି କେତେ ଲେଖା?
ଚୁଙ୍ଗୁଡ଼ି 150 ଟଙ୍କା।
150 ଟଙ୍କା। 10 ଟଙ୍କା ଦନା, ପୋଡ଼ିକି ଖାଇବା।
ହଁ ରେ, 10 ଟଙ୍କାର ପୁଡ଼ି।
ହେ, ଦୁଇ ତିନିଟା କାହିଁ ନହେଲା? ଦେଖନ୍ତୁ କେମିତି ମାଉସୀ ଦେବାକୁ ମନା କରୁଛି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏଠି ଶୁଖୁଆ କିଣୁଥିଲା ତପି। ଆମେ ଆସିଲେ ଭାରି ସେଠୁ। ସେ ମାଉସୀ ମାଗିଲେ, ମୁଁ 10 ଟଙ୍କା ଶୁଖୁଆ ଦେବ। ସେ କହିଲେ, ଆଁ, 10 ଟଙ୍କା କ'ଣ ଦେବି? ଆମେ ଆସିଲେ, ଦେଖନ୍ତୁ, ଶୁଖୁଆ ନେଇକି ଆସି। ଦେଖି ତପି, ଶୁଖୁଆ କ'ଣ, କୋଉ ଶୁଖୁଆ ଦେଖିବା?
ପଥର ମୁଣ୍ଡି।
ପଥର ମୁଣ୍ଡି। ଏ ଭଜା ହବ ଅବିକା? ହାଁ ହଁ, କୁଆଡ଼େ? ଆଉ ସୋନି କ'ଣ କହୁଛି ଶୁଣିଲ। କୁଆଡ଼େ କିରେ ଯିବା? କାହିଁକି? ହାଁ, ମାର୍ଥାପୁର ତାହେଲେ କାହିଁ ଭଲ ଗଲେ ଭଲ ଲାଗିବ। ଚିରନି ଚିରନି ସିଟ୍ ଦେଖିଲ। ଏ ଫ୍ରେଣ୍ଡସ୍, ଏଇ ଚିରି ଚିରିକା ନଷ୍ଟ କରିସାରିଲି ଏଇ ସିଟ୍ଟାକୁ। କାହିଁ ଯିବ ମାର୍ଥାପୁର? ହାଁ, ବୁଲିକି ଆସିବ। ତେଲ ନାହିଁ ଗାଡ଼ିରେ, ଗାଡ଼ିରେ ତେଲ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇନା ଭଜା ହେବ। କେତେଟା ଭାଜିବ? ସେଇ ଛଅଟା ଭାଜ, ଛଅଟା ହେଇଯିବ। ଛଅଟା ଢେର ହେଲେ। ଆଉ ବେଲୁନ ସକାଳୁ ଆଣିକି ସୋନି ଫୁଙ୍କିକି ଏଠି ଫୋପାଡ଼ିଛି। କ'ଣ କହିଲ ତବି?
ଆମେ ଛଅ ଜଣ, ଛଅଟା।
ହଁ, ହଉ ହଉ। ସୋନି, ଉଠ, ଗାଡ଼ି ଉଠ, ଗାଡ଼ି ବାହାର କରିବା। ଯା, ଗାଡ଼ି ଚାବିଟା ଆଣ ଘରୁ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତପି ସେଠି ଶୁଖୁଆ କିଣୁଥିଲା। ତାପରେ ଆଣିକି ଘରେ ଧୁଆଧୁଇ କରୁଥିଲା। ଧୁଆଧୁଇ କରିସାରିଲା ପରେ ଫାଷ୍ଟ ଯେତେବେଳେ ଭଜା ହେଇଗଲା, ଆଗ ଲକିନା ଖାଇଲା। ତାକୁ ଦେଖନ୍ତୁ, ଏଇଠି ଲକିନା ଖାଉଛି, ଲକିନା ଖାଉଛି। ଦେଖନ୍ତୁ, ଶୁଖୁଆ କେଡ଼ିକି ଆଣିଛି, ଖାଉଛି। ଆଉ ସୋନିକି ଦେଖନ୍ତୁ, ସୋନି ଏଠି ଛତୁଆ ଚୁନା ପକେଇକି ଚାହା ଦେହରେ ଖାଉଛି, କିନ୍ତୁ କାର୍ଟୁନଟା ଦେଖୁଛି। ଦେଖନ୍ତୁ ଏଇଠି। କୋଉ ନମ୍ବର? ଆଉ ଦେଖନ୍ତୁ, ସେ ଖାଉନ୍ତି ଏଠି ସବୁ। ହଉ ଫ୍ରେଣ୍ଡସ୍, ମୁଁ ବି ଏବେ ଯାଉଛି, କ'ଣ ଦୁଇଟା ଖାଇବି, କାମକୁ ଯିବି। ହଉ ଫ୍ରେଣ୍ଡସ୍, ମୋର ତ ପଖାଳ ଖିଆ ପିଆ ସବୁ ସରିଗଲି। ମୁଁ ଏବେ କାମକୁ ଯିବି, କାହିଁକିନା କାମ ପାଗ ଦେଲା, ଆଉ ଘରେ ବସିଲେ ଲାଭ ନାହିଁ କିଛି। ଆମ ପଶୁଆ ସାଙ୍ଗେ କାମକୁ ଯିବି। ଦେଖନ୍ତୁ, ଜରି ଧରିକି ଆସିଛି, ତା ଭିତରେ। ନମସ୍କାର କରିଦେ। ହାଏ ଖାଲି କରିଦେଲେ କ'ଣ ହବ? ନମସ୍କାର କର।
ନମସ୍କାର।
ହଉ ଫ୍ରେଣ୍ଡସ୍, ଆମେ କାମକୁ ଯାଉଛି ହାରି। କାମରୁ ଆସିଲା ପରେ ଆଉ ବାକି ଭିଡ଼ିଓ ତ କରିବି। ଆଉ ଯଦି ତପି ବି କରିଦେଇଥିବ କିଛିଟା, ତାପରେ ମୁଁ ଆସିଲେ ବାକି ଭିଡ଼ିଓ କରିବି। ମୁଁ ଏବେ କାମକୁ ଯାଉଛି, କାହିଁକିନା ଡେରି ହେଲି। ବସ, କାମ ଗାମୁଛାଟା ଆଣୁଛି। ହଉ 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 ଫ୍ରେଣ୍ଡସ୍, ମୁଁ କାମକୁ ଯାଉଛି, କାମରୁ ଆସିଲେ ଦେଖା ହେବା।
ହାଇ ଫ୍ରେଣ୍ଡସ୍, ସେ କାମକୁ ଗଲାବେଳେ ମୋତେ କହିଥିଲେ ଯେ ଭିଡ଼ିଓଟି କରିବୁ। ମୁଁ କିନ୍ତୁ ଭିଡ଼ିଓଟି କରିନଥିଲି।
ଆଉ ଏବେ ଭିଡ଼ିଓଟି କରୁଛି। ମାଛ ରଖିଛି, ଦେଖନ୍ତୁ ସେ ମାଛ। ମାଛ ତ ମୁଁ ଜାଣିନି। ଆଉ ଦେଖନ୍ତୁ ସେ ମାଛ, ସେ ମାଛ କି ମାଛ ମୁଁ ଜାଣିନି। ଗୋଟାଏ କିନ୍ତୁ କେବଳ ତା ଭିତରେ କୋକଲି ଅଛି। ଆଉ ଇଏ କି ମାଛ? ହେଇ ଏତକ ହେଇ ଭାଜୁଛି, ଏତକ ଭାଜିବି, ତରକାରୀ କରିବି। ଆଉ ଦେଖନ୍ତୁ ଏତେ ବର୍ଷା ହେଇଛି ଯେ ଆଉ ଏଇ 3ଟା 3:30 ବେଳେ ବର୍ଷା ଏତେ ଜୋରେ ହେଉଛି, ଜମା ଛାଡ଼ିବା ନାଁ ଧରୁନି। ଆଉ ମୁଁ ଏପଟକୁ ଆସିକି ବି ସେଇ ବର୍ଷାରେ ଆସିକି ବାପା ମାଛ କିଣିଲେ ନା, ମାଛ କାଳେ ସଢ଼ିଯିବ, ସେ ମାଛକୁ ଆସିକି ଏପଟେ ବନେଇକି ଭାଜିଲି।
ଆଉ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ତ ନଥିଲି, କାମକୁ ଯାଇଥିଲି ଆଜି। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ସମ୍ପୂର୍ଣ୍ଣ ଓଦା। କାମ ବି ବର୍ଷାରେ ହେଉଥିଲା, କାହିଁକିନା 3ଟା ବେଳେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାହିଁ, ତଥାପି ବର୍ଷା ହେଉଛି ବାହାରେ। ଆଉ ଏପଟେ ଝିଅ ହେରିକା ଶୋଇଥିଲେ, ତପି ଅବିକା ସେପଟକୁ ନେଇଗଲା। ଆଉ ଦେଖନ୍ତୁ, ସେଇଠି ଆସିଲେ, ସେଇଠି ବସିଛି। ତପି, କ'ଣ କହୁନ?
ତମେ ତ ଆଇଲ, ମୁଁ କ'ଣ ତମେ ତ ଆଇଲ କାମରୁ, ମୁଁ ତ ଏଇନା ରୋଷେଇ ସାରିଲି।
ହଁ। ତାହେଲେ ଚିକେନଟା କରିଛ? ଆଉ ଫ୍ରେଣ୍ଡସ୍, ଆମର ଚିକେନ୍ ହେଇଛି। ମୁଁ ବି କାମ ଯେତେବେଳେ ସରିଲା, ମୁଁ ତାକୁ ଫୋନ୍ କରିଥିଲି, ମୁଁ ତପି ଚିକେନ୍ ନେବି। ସେ ମନା କଲା, କହିଲା ନାଇଁ, ବାପା ନେଇ ଆସିଛନ୍ତି, ତୁମେ ସେମିତି ଆସ ହାରି। ମୁଁ ଆସିଲି ହାରି ଓଦା ହେଇକି, ଆସିକି ଟିକେ ଟିକେ ବସିଛି। ତାପରେ ଏବେ ଗାଧେଇବି। ଗାଧେଇ ସାରିଲା ପରେ ଚିକେନଟା ହେଇଯାଇଛି, ଖାଲି ଖିଆ ହେବ, ଆଉ କିଛି କାମ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।